ନେଇଛନ୍ତି କି? ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ବର୍ଦ୍ଧିତ ଦରକୁ ନେଇ ବଡ଼ ଘୋଷଣା। ସୁନା ମୂଲ୍ୟରେ ତୀବ୍ର ପରିବର୍ତ୍ତନ ବର୍ତ୍ତମାନ ବଜାରରେ ଚିନ୍ତା ସୃଷ୍ଟି କରିଛି। ଗୋଟିଏ ସପ୍ତାହ ମଧ୍ୟରେ ସୁନାର ମୂଲ୍ୟ ବହୁତ ହ୍ରାସ ପାଇଥିବାରୁ ସାଧାରଣ ଲୋକ ଓ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଅର୍ଥନୀତିରେ ସୁନା ଋଣର ବକେୟା ପରିମାଣକୁ ନେଇ କୌଣସି ଚିନ୍ତା ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପାଇଁ ଏକ ବଡ଼ ଆଶ୍ୱସ୍ତି। ଲୋକେମାନେ ଜରୁରୀ ଆବଶ୍ୟକତା ପାଇଁ ସେମାନଙ୍କର ସୁନାକୁ ବନ୍ଧକ ରଖି ଋଣ ମଧ୍ୟ ନେଇଛନ୍ତି। ଏହା ଅର୍ଥନୀତିରେ ସୁନା ଋଣ ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି ପାଇଛି। କିନ୍ତୁ ସପ୍ତାହ ଧରି ସୁନା ମୂଲ୍ୟ ହ୍ରାସ ପାଇବା ଯୋଗୁଁ ନୂଆ ସମସ୍ୟା ଦେଖାଦେଇଛି। କେତେକ ଲୋକ ଚିନ୍ତା ପ୍ରକାଶ କରିଛନ୍ତି ଯେ ଯଦି ବନ୍ଧକ ସୁନାର ମୂଲ୍ୟ ହ୍ରାସ ପାଏ, ତେବେ ଋଣ ଗ୍ରହୀତା ସେମାନଙ୍କର ଦେୟ ପରିଶୋଧ କରିପାରନ୍ତି ନା ନାହିଁ। ଯଦି ମୂଲ୍ୟ ଆହୁରି ହ୍ରାସ ପାଏ, ତେବେ ଏଭଳି ଆଶଙ୍କା ରହିଛି ଯେ ବନ୍ଧକ ଜିନିଷ ବିକ୍ରି ହେଲେ ମଧ୍ୟ ମୂଳ ରାଶି ସମ୍ପୂର୍ଣ୍ଣ ଭାବରେ ଆଦାୟ ହୋଇପାରିବ ନାହିଁ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଏକ ସର୍ଭେ କରିଛି। ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏଭଳି ଚିନ୍ତାକୁ ଆଖି ଆଗରେ ରଖି କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ଋଣ ମୂଲ୍ୟ ଅନୁପାତକୁ ବହୁତ ସତର୍କତାର ସହ ପରିଚାଳନା କରୁଛନ୍ତି। ନିୟମ ଅନୁଯାୟୀ ସେମାନେ ସୁନାର ମୂଲ୍ୟର 85% ପର୍ଯ୍ୟନ୍ତ ଋଣ ଦେଇପାରିବେ। କିନ୍ତୁ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ଏତେ ରିସ୍କ ନେଉନାହାନ୍ତି। ସେମାନଙ୍କର ଋଣ ପ୍ରଦାନ କମ୍ ପ୍ରତିଶତ ଯାଏ ଋଣ ଦେଉଛନ୍ତି। ଏହାର ଅର୍ଥ ହେଉଛି, ସୁନାର ମୂଲ୍ୟ ହ୍ରାସ ପାଇଲେ ମଧ୍ୟ ବ୍ୟାଙ୍କଗୁଡ଼ିକର କୌଣସି କ୍ଷତି ହେବ ନାହିଁ। ଆରବିଆଇ କେବଳ ସୁନା ଋଣ ନୁହେଁ, ବରଂ ଅନ୍ୟ କ୍ଷେତ୍ରକୁ ଦିଆଯାଇଥିବା ଋଣର ସମୀକ୍ଷା କରିଛି। ସେମାନେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ବ୍ୟକ୍ତିଗତ ଋଣକୁ ଦିଆଯାଇଥିବା ଋଣର ସ୍ଥିତି ସମୀକ୍ଷା କରିଛନ୍ତି। ଗଭର୍ଣ୍ଣର କହିଛନ୍ତି ଯେ ଏହି ସମସ୍ତ ବର୍ଗରେ ଭଲ ଗୁଣବତ୍ତା ସମ୍ପତ୍ତି ରହିଛି। ସେ କହିଛନ୍ତି ଯେ ଏହା ଦେଶର ଆର୍ଥିକ ବ୍ୟବସ୍ଥାର ସ୍ଥିରତାର ପ୍ରମାଣ। କେନ୍ଦ୍ରୀୟ କରିବା ମାତ୍ରେ ଏହା ଚେତାବନୀ ଜାରି କରେ। ଆରବିଆଇ ବିଶ୍ୱାସ କରେ ଯେ ସୁନା ଋଣ ବଜାର ବର୍ତ୍ତମାନ ବହୁତ ସୁରକ୍ଷିତ। ଏହି ବିବୃତ୍ତିରୁ ବ୍ୟାଙ୍କର ଏବଂ ଋଣ ଗ୍ରହୀତା ଉଭୟଙ୍କୁ କିଛି ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।